ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମ ଭିଉଅର୍ସ ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଟାଇଫଏଡ୍ ଜ୍ୱର ହେଲେ, ଟାଇଫଏଡ୍ ଜ୍ୱର ହେବାର କ'ଣ ସବୁ କାରଣ ହୋଇଥାଏ, ଟାଇଫଏଡ୍ ଜ୍ୱର ହେଲେ କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଟାଇଫଏଡ୍ ଜ୍ୱର କ'ଣ। ଟାଇଫଏଡ୍ ଜ୍ୱର ହେଉଛି ଯେତେବେଳେ ଆମେ କୌଣସି ପ୍ରକାର କଣ୍ଟାମିନେଟେଡ଼ ପାଣି ପିଉଛେ। କଣ୍ଟାମିନେଟେଡ଼ ମାନେ ହେଉଛି ଯେଉଁ ପାଣି ଗୁଡ଼ା ସଫା ନୁହଁ, ମଇଳା ପାଣି ଯେତେବେଳେ ଆମେ ପିଉଛେ, ସେତେବେଳେ ଆମ ଇଣ୍ଟେଷ୍ଟାଇନରେ ଯେତେବେଳେ ଇନଫେକ୍ସନ୍ ବଢ଼ିଯାଏ, ସେଇଟା ଆମର ଜ୍ୱର କରେଇଥାଏ, ଯାହାକୁ ଆମେ ଟାଇଫଏଡ୍ ଜ୍ୱର ବୋଲି କହୁଛେ। ଏହି ଜ୍ୱରଟା 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିଥାଏ ଏବଂ ଏହି ଜ୍ୱର ରହିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ଯେପରି ଆମର ଜ୍ୱର ଦିନଯାକ ସବୁବେଳେ 100ରୁ 103 ଡିଗ୍ରୀ ସେଲସିୟସ୍ ରହିଥାଏ। ତା ସହିତ ଆପଣଙ୍କର ମୁଣ୍ଡ ବିନ୍ଧିବ, ଆପଣଙ୍କ ମାଂସପେଶୀ ବହୁତ ଜୋରରେ ଦରଜ ହୋଇଥାଏ, କାଟିଥାଏ। ତା ସହିତ ଆପଣଙ୍କର ପେଟ ବହୁତ ଜୋରରେ କାଟିଥାଏ, ଆପଣଙ୍କର ବହୁତ ବାରମ୍ବାର ଝାଡ଼ା ହୋଇଥାଏ ଏବଂ ଝାଡ଼ାଟା ପୁରା ପତଳା ଝାଡ଼ା ହୋଇଥାଏ। ବହୁତ ଜଣଙ୍କର ଏମିତି ଅଛି କି ତାଙ୍କର କନଷ୍ଟିପେସନ୍ କିମ୍ବା କୋଷ୍ଠକାଠିନ୍ୟର ସମସ୍ୟା ଦେଖାଇଥାଏ। ତା ସହିତ ଦେହ ଯାକରେ ନାଲି ନାଲି ଛୋଟ ଛୋଟ ଦାଗ ମଧ୍ୟ ଦେଖାଯାଇଥାଏ ଏବଂ ବହୁତ ଲୋକଙ୍କର ପେଟ କାଟିବାରୁ କିମ୍ବା ବାରମ୍ବାର ଝାଡ଼ା ହେଇଯିବାରୁ ତାଙ୍କର ଭୋକ ମଧ୍ୟ ଲାଗିନଥାଏ, ଭୋକ ଲାଗିବା ବହୁତ କମିଯାଇଥାଏ। ତା ସହିତ ଯେତେବେଳେ ଟାଇଫଏଡ୍ ଜ୍ୱର ହୁଏ, ବହୁତ ଲୋକ ହାଲିଆ ହୋଇଯାଇଥାନ୍ତି। ଯେହେତୁ ଜ୍ୱରଟା ଦିନଯାକ ଶରୀରରେ ବଢ଼ିକି ରହିଥାଏ, ଆମେ କୌଣସି ପ୍ରକାର କାମ କରୁ, ଆମକୁ ବହୁତ ହାଲିଆ ଲାଗିଥାଏ, ଆମେ ବହୁତ ଦୁର୍ବଳ ହୋଇଯାଇଥାଉ। ତା ସହିତ ଆମକୁ କିଛି ଭଲସେ ବୁଝା ମଧ୍ୟ ପଡ଼ିନଥାଏ, ଆମ ମୁଣ୍ଡ ବହୁତ ଜୋରେ ବିନ୍ଧିଥାଏ, ଆମକୁ ଠିକ୍ ଭାବରେ କିଛି ଦିଶିନଥାଏ ଏବଂ ଆମେ ବହୁତ ଚିଡ଼ଚିଡ଼ା ମଧ୍ୟ ହୋଇଯାଇଥାଏ। ତ ଏତିକି ଥିଲା କି ଟାଇଫଏଡ୍ କ'ଣ, ଟାଇଫଏଡ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ଏବେ ଆମେ ଜାଣିବା କି ଟାଇଫଏଡ୍ ନ ହେବା ପାଇଁକି ଆମେ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଆମେ କିଛି ବି ଏମିତିଆ ଜିନିଷ ବ୍ୟବହାର କରିବା ନାହିଁ ଯେଉଁଟାରୁ ଇନଫେକ୍ସନ୍ ବଢ଼ିଥାଏ। ଯେପରି କାହାର ତଉଲିଆ ବ୍ୟବହାର କରିବା, ନିଜ ତଉଲିଆ ନିଜେ ବ୍ୟବହାର କରିବା, ଆଉ କାହାକୁ ନ ଦେବା। ଦ୍ୱିତୀୟ ଜିନିଷ ହେଉଛି, ଜଣେ ଧର ଯାହାକୁ ଟାଇଫଏଡ଼୍ ହେଇଛି, ସେ ଯେଉଁ ଗ୍ଲାସ୍ରେ ପାଣି ପିଉଛି ସେଇ ଗ୍ଲାସ୍ରେ ପାଣି ନ ପିଇବା, ସିଏ ଯେଉଁ ଖଟରେ ଶୋଉଛି ସେଇ ଖଟରେ ନ ଶୋଇବା, ବେଡ଼ସିଟ୍ ବ୍ୟବହାର ନ କରିବା, ସେମ୍ ଟୁଥବ୍ରଶ୍ ବ୍ୟବହାର ନ କରିବା, ଏଇସବୁ ଜିନିଷକୁ ଆମେ ଆଭଏଡ଼ କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଟାଇଫଏଡ୍ ଜ୍ୱର ହେଇଥିବା ସମୟରେ ଆମେ ସବୁବେଳେ ଗରମ ଏବଂ ଫୁଟା ପାଣି ନିଶ୍ଚିତ ଭାବରେ ପିଇବା ଦରକାର। ଫୁଟା ଓ ଗରମ ପାଣି ପିଇବା ଦ୍ୱାରା ଶରୀରରେ ଯେଉଁ ବ୍ୟାକ୍ଟେରିଆ ଥିବ ସେଇଗୁଡ଼ା ଧୀରେ ଧୀରେ ମରିଥାଏ ଏବଂ ଆପଣଙ୍କର ପରିସ୍ରା ଏବଂ ଝାଡ଼ା ବାଟରେ ସେଇଟା ବାହାରି ଯାଇଥାଏ, ଯେଉଁପାଇଁ କି ଆପଣଙ୍କର 2-3 ସପ୍ତାହ ପରେ ଜ୍ୱର କମିବା ଲାଗିଥାଏ। ତା ସହିତ ଯଦି ଆପଣଙ୍କୁ ଟାଇଫଏଡ୍ ଜ୍ୱର ହେଇଛି, ତାହେଲେ ଆପଣ କୌଣସି ପ୍ରକାର ମିଠାଯୁକ୍ତ ଖାଦ୍ୟ ଖାଇବେ ନାହିଁ। ଯେପରି ଆପଣ କୋଲ୍ଡ ଡ୍ରିଙ୍କସ୍ ଜମା ବି ହେଲେ ପିଇବେନି, ମିଠା ଖାଇବେନି, ଚିନି ବ୍ୟବହାର କରିବେ ନାହିଁ। ଆପଣ ଯଦି କଫି ପିଉଥିଲେ ଆଗରୁ, କଫି ପିଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ। ତା ସହିତ ଆପଣ ଆଇସ୍କ୍ରିମ୍ ଖାଇବେନି କିମ୍ବା କୁଲଫି ଖାଇବେନି। ଆପଣ ତେଲ ଛଣା ଜିନିଷ, ଜଙ୍କ ଫୁଡ଼୍, ଏଇସବୁ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଟାଇଫଏଡ୍ ଯଦି ହେଇଛି ଆମକୁ, ତାହେଲେ କିପରି ଆମେ ଟାଇଫଏଡ଼କୁ ଘରେ ଚିକିତ୍ସା କରାଇଦେବା। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କ ଟାଇଫଏଡ୍ ପ୍ରିଲିମିନାରୀ ଷ୍ଟେଜ୍ରେ କିମ୍ବା ଇନିସିଆଲ୍ ଷ୍ଟେଜ୍ରେ ଅଛି, ଟିକେ ଟିକେ ଆରମ୍ଭ ହେଇଛି, ସେଇ ଟାଇମ୍ରେ ଘରୋଇ ଉପଚାର କରନ୍ତୁ। କିନ୍ତୁ ଯଦି ସେଇଟା ଅଧିକା ବଢ଼ିଗଲାଣି, ବହୁତ ଜୋରରେ ହେଲାଣି, ଜମା ବି ହେଲେ ଘରୋଇ ଉପଚାର କରିବେ ନାହିଁ, ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ଜ୍ୱର ଗୋଟେ ସପ୍ତାହଠୁ ଅଧିକା ରହୁଛି, ତାହେଲେ ଜମା ବି ହେଲେ ଘରୋଇ ଉପଚାର ଆପଣେଇବେ ନାହିଁ, ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଡକ୍ଟରଙ୍କର ପରାମର୍ଶ ନେଇକି ସିଏ କହିଥିବା ଔଷଧ ନିଶ୍ଚିତ ଖାଇବେ, ହେଲେ ଆପଣଙ୍କର ଜ୍ୱର କମିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ଅନ୍ୟ କାମ କରିଥାନ୍ତି। ତ ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କି ଟାଇଫଏଡ୍ ଜ୍ୱରକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ? ପ୍ରଥମରେ ହେଉଛି, ଆପଣ ସବୁବେଳେ ପ୍ରଚୁର ମାତ୍ରାରେ ପାଣି ପିଇବେ। ସଫା ଏବଂ ସିଝା ପାଣି ପିଇଲେ ଆପଣଙ୍କର ଟାଇଫଏଡ୍ ଜ୍ୱର କମିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଆମର ପେଟ ବହୁତ ଜୋରେ କାଟିଥାଏ, ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି କିମ୍ବା ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ସେଇଠି ଆମର ଇନଫେକ୍ସନ୍ ବଢ଼ିଯାଇଥାଏ। ଇନଫେକ୍ସନ୍କୁ କମାଇବା ପାଇଁ ହେଲେ ଆମକୁ ପଇଡ଼ ପାଣି ପିଇବାକୁ ପଡ଼ିବ, ତା ସହିତ ଦହି ଖାଇବାକୁ ପଡ଼ିବ। ଦହି ଖାଇବା ଦ୍ୱାରା ଆମର ପେଟରେ ଯେଉଁ ଇନଫେକ୍ସନ୍ଟା ହୋଇଥାଏ କିମ୍ବା ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଇନଫେକ୍ସନ୍ଟା ବଢ଼ିଥାଏ, ସେଇ ଇନଫେକ୍ସନ୍ଟା ମାରିବା ପାଇଁକି ଦହି ବହୁତ ଦରକାର। ଯେହେତୁ ଦହିରେ ପ୍ରୋବାୟୋଟିକ୍ସ ଅଛି, ଯେଉଁଟା ଆମର ଇନଫେକ୍ସନ୍କୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ଫଳର ରସ ଖାଇପାରିବେ, କିନ୍ତୁ ମନେ ରଖିବେ ଯେ ଏଥିରେ ଚିନି ପକାଇବେ ନାହିଁ। ଫଳ ରସ ଖାଇବା ଦ୍ୱାରା ଆପଣଙ୍କୁ ନ୍ୟାଚୁରାଲ୍ ମିଠା ମିଳିଯାଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହେ, ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ଭିଟାମିନ୍, ମିନେରାଲ ଏବଂ ଅଲଗା ବହୁତ ପୋଷକ ତତ୍ତ୍ୱ ମିଳିଥାଏ। ତା ସହିତ ଆପଣ ଚାହିଁବେ ଯଦି ଦିନଯାକ ଭିତରେ 2ରୁ 3 ଥର ବିଭିନ୍ନ ପ୍ରକାର ଫଳ, ପନିପରିବାର ସୁପ୍ ମଧ୍ୟ କରିକି ପିଇପାରିବେ। ହେଲେ ସେଇଟା ଆପଣଙ୍କ ଶରୀରକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ଯୋଗାଇବ ଏବଂ ଆପଣଙ୍କର ଜ୍ୱରକୁ ଧୀରେ ଧୀରେ କମିବାକୁ ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେମିତି ଆମେ ଆମ ଶରୀରରେ ଜ୍ୱରର ମାତ୍ରା ବଢ଼ିଗଲେ ଆମେ ମୁଣ୍ଡରେ ଥଣ୍ଡା ପାଣିର କପଡ଼ା ଦେଉଛେ, ସେମିତି ଥଣ୍ଡା ପାଣିର କପଡ଼ା ଦେବା ଦ୍ୱାରା ଆମର ଜ୍ୱର ଯେଉଁ ବଢ଼ିକି ରହୁଥିବ, ତାକୁ ଆମେ କମେଇବାକୁ ଲାଗିବା ଏବଂ ଆମର ଟାଇଫଏଡ୍ ଜ୍ୱରର ଧୀରେ ଧୀରେ କମିବାକୁ ଲାଗିଥାଏ। ତୃତୀୟ ଜିନିଷ ହେଉଛି, ଆମେ ନିଶ୍ଚିତ ଭାବରେ ORS ପାଣି ପିଇବା। ORS ପାଣି ଆପଣ କୌଣସି ପ୍ରକାର ଔଷଧ ଦୋକାନକୁ ଯାଇକି କିଣିପାରିବେ, ନହେଲେ ଘରେ ଗୋଟେ କଂସାରେ ଆପଣ ଅଧା କପ୍ ପାଣି ନେଇଯିବେ କିମ୍ବା ଗୋଟେ ଗ୍ଲାସ୍ ପାଣି ନେଇଯିବେ। ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଚିନି ପକାଇବେ ଏବଂ ଅଧା ଛୋଟ ଚାମଚ ଲୁଣ ପକାଇକି ଯଦି ଦିନଯାକ ଭିତରେ ତାକୁ 5-6 ଥର ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଟାଇଫଏଡ୍ ଜ୍ୱରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ତୁଳସୀ ଆପଣଙ୍କ ଟାଇଫଏଡ୍ ଜ୍ୱରକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ କେଉଁ ତୁଳସୀ ଦରକାର? ତା ପାଇଁକି ଆପଣଙ୍କୁ ଧଳା ତୁଳସୀ ଦରକାର। ଧଳା ତୁଳସୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଏବଂ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି, ଯେଉଁଟା ଆପଣଙ୍କର ଇନଫେକ୍ସନ୍ ଦୂର କରିବା ପାଇଁକି, ତା ସହିତ ଜ୍ୱର କମାଇବା ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ତୁଳସୀକୁ କିପରି ବ୍ୟବହାର କରିବେ? ପ୍ରଥମେ ସକାଳୁ ଖାଲି ପେଟରେ ଯଦି ଆପଣ 4-5ଟି ତୁଳସୀ ପତ୍ରକୁ ଗୋଟେ ଗ୍ଲାସ୍ ପାଣିରେ ଭଲସେ ଫୁଟାଇ ଦେଉଛନ୍ତି, ତା ସହିତ ଏହି ପାଣିକୁ ଆପଣ ନିଶ୍ଚିତ ଭାବରେ ପିଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟେଷ୍ଟାଇନରେ ଯେଉଁ ଇନଫେକ୍ସନ୍ ହେଇଥିବ ସେଇଟା କମିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଯେଉଁ ଜ୍ୱର ହେଉଥିବ ଜ୍ୱର କମିବ, ଯଦି ଆପଣଙ୍କର କାଶ ହେଇକି କଫ ପଡ଼ୁଛି ସେଇଟା ଦୂର ହେବ, ଆପଣଙ୍କ ତଣ୍ଟି ଯଦି ଧରିଛି ସିଏ ଭଲ ହେଇଥାଏ ଏବଂ ଆପଣଙ୍କର ଯେଉଁ ବାରମ୍ବାର ଝାଡ଼ା ହେଉଛି ସେଇଟା ମଧ୍ୟ କମିଯାଇଥାଏ। ଆପଣ ଯଦି ଏହି ପ୍ରକାର ତୁଳସୀ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଉପାୟ ଅଛି, ଯାହାକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ଆପଣଙ୍କର ଟାଇଫଏଡ଼୍ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁକି ଆପଣଙ୍କୁ 6-7ଟି କିମ୍ବା ହାତ ମୁଠାରେ ମୁଠାଏ ତୁଳସୀ, ଧଳା ଧଳା ତୁଳସୀ ନେବାର ଅଛି। ତାକୁ ଆପଣ ଭଲସେ ସଫା କରିଦେଇକି ଗୋଟେ ଗ୍ରାଇଣ୍ଡରରେ ନେବେ। ତାପରେ ସେଥିରେ ଆପଣ 4-5ଟି ଗୋଲମରିଚ ପକାଇବେ। ତାପରେ ସେଥିରେ ଆପଣ ଗୋଟେ ଦୁଇଟା ଯେଉଁ କେଶର ମିଳୁଛି, କେଶର ପକାଇବେ। ତିନିଟାକ ସାମଗ୍ରୀକୁ ଭଲସେ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଯଦି ଆପଣ ନିଜର ଜଳଖିଆ, ଦ୍ୱିପହର ଖାଦ୍ୟ ଏବଂ ରାତି ଭୋଜନ କରିସାରିଲା ପରେ ଗୋଟେ ଗୋଟେ ଚାମଚ ନେଉଛନ୍ତି, ତାହେଲେ ଆପଣଙ୍କର ଟାଇଫଏଡ୍ ଜ୍ୱର କମିଥାଏ ଏବଂ ଆପଣଙ୍କର ପେଟରେ ଯେଉଁ ଇନଫେକ୍ସନ୍ ଅଛି ସେଇଟା ଦୂର ହୋଇଯାଇଥାଏ। ପଞ୍ଚମ ଘରୋଇ ଉପଚାର ହେଉଛି, ଆପଣ ଯଦି ରସୁଣ ବ୍ୟବହାର କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି କି ରସୁଣରେ ଅଛି ଆଣ୍ଟି ଇନଫେକ୍ସନାଲ ପ୍ରପର୍ଟି, ତା ସହିତ anti microbial property, anti bacterial property ଏବଂ ତା ସହିତ ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆପଣଙ୍କର ଥଣ୍ଡା, କାଶ, ଜ୍ୱର, ଟାଇଫଏଡ୍ ଜ୍ୱର ପରି ସମସ୍ୟାକୁ ଦୂର କରିଥାଏ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବହୁତ ଉପକାରୀ ହୋଇଥାଏ। ଆପଣଙ୍କୁ ରସୁଣ କିପରି ବ୍ୟବହାର କରିବାର ଅଛି? ସକାଳୁ ଉଠିକିରି ଖାଲି ପେଟରେ ଯଦି ଆପଣ 2 କୁଲା ରସୁଣ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଟାଇଫଏଡ୍ ଜ୍ୱରକୁ ଦୂର କରିବା ପାଇଁ ବହୁତ ଭଲ ହୋଇଥାଏ। ଅନ୍ୟ ଏକ ଆୟୁର୍ବେଦ ଘରୋଇ ଉପଚାର ଅଛି, ଯାହାକୁ ଯଦି ଆପଣ ଆପଣାଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଟାଇଫଏଡ୍ ଜ୍ୱରକୁ ଦୂର କରିଥାଏ। ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ରାତି ଶୋଇବା ପୂର୍ବରୁ ଉଷୁମ ପାଣି ନହେଲେ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ତ୍ରିଫଳା ଚୂର୍ଣ୍ଣ ବ୍ୟବହାର କରିବାକୁ ପଡ଼ିବ। ତ୍ରିଫଳା ଚୂର୍ଣ୍ଣକୁ ଯଦି ଆପଣ ଗୋଳାଇକି ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଟାଇଫଏଡ୍ ସମସ୍ୟା ଦୂର ହେବ। ଆପଣଙ୍କ ପେଟ ଯେଉଁ କାଟୁଛି, ସେଇଟା ଦୂର ହୋଇଥାଏ। ପତଳା ଝାଡ଼ା କିମ୍ବା ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଛି, ଏସବୁ ସମସ୍ୟା ଦୂର ହେବ ଏବଂ ଇଣ୍ଟେଷ୍ଟାଇନରେ ଯେଉଁ ଇନଫେକ୍ସନ୍ ଅଛି, ସିଏ ମଧ୍ୟ ଭଲ ହେଇଯାଇଥାଏ। ଶେଷ ଘରୋଇ ଉପଚାର ପାଇଁ ଆପଣଙ୍କୁ ଦରକାର ହୋଇଥାଏ 4ଟି କିମ୍ବା 5ଟି ଲବଙ୍ଗ। ଆପଣ ଗୋଟେ ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟାଇ ଦେବେ। ସେଥିରେ ଆପଣ 4-5ଟି ଲବଙ୍ଗକୁ ପକାଇକି ତାକୁ ମଧ୍ୟ ସିଝାଇଯିବେ। ପାଣିଟା ଯେତେବେଳେ ଅଧା ହେଇଯିବ, ତାକୁ ଆପଣ କପ୍ରେ କାଢ଼ିକି ଦିନଯାକ ଭିତରେ ଯଦି ଏଇ ଚାହାକୁ ସକାଳେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, ତାହେଲେ ସିଏ ଆପଣଙ୍କର ଟାଇଫଏଡ୍ ଜ୍ୱରକୁ ଦୂର କରିବା ପାଇଁ ବହୁତ ଭଲ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଟାଇଫଏଡ୍ କ'ଣ ପାଇଁ ହୋଇଥାଏ, ଟାଇଫଏଡ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି ଏବଂ କ'ଣ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାର ଅଛି। ତ ଆପଣ ସତର୍କ ରୁହନ୍ତୁ, ଟାଇଫଏଡ୍ ସମସ୍ୟାରୁ ଦୂରେଇ ରୁହନ୍ତୁ ଏବଂ ଏବେ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ଆମେ କୋଭିଡ଼ ସମୟରେ ବହୁତ ସତର୍କ ରହିବା କଥା। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।